Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ଜହ୍ନି ଆଳୁ କଟା ହେଇକିରି ଅଛି। ତ ଆଜି କରିବା ଜହ୍ନି ଆଳୁ ତରକାରୀ। ତ ସେଥିପାଇଁ ରେଡ଼ି ହେଇଯାଇଛି ଜହ୍ନି ଆଳୁ କଟା ହେଇକିରି। ଏଠି ପିଆଜ କଟା ହେଇଛି, ପାଇଁ ବାଦାମ ପାଣିରେ ବତୁରା ହେଇକି ଅଛି। ସଜାଡ଼ୁଛି। ମସଲା ହେଲା ଜହ୍ନି ମସଲା, ବାଦାମ, ପିଆଜ। ଜହ୍ନି ତରକାରୀ ପାଇଁ ବାଦାମ, ପିଆଜ, ଟମାଟୋ ଇଏ ହେଲା ମସଲା। ଆଉ ଛୁଙ୍କ କରିବା ପାଇଁ ପିଆଜ। ବାସ୍, ଏତିକି ହିଁ ମସଲା। ଖାଲି ପିଆଜ, ଟମାଟୋ ଆଉ ବାଦାମ, ଆଉ କିଛି ଅଦା ରସୁଣ ଆଧିରେ କିଛି ବି ପଡ଼ିବନି। ତ ଚାଲନ୍ତୁ, ଆକୁ ଆଗ ଗ୍ରାଇଣ୍ଡିଙ୍ଗ କରିନେବା। ମୋର ଏଠି ତାତିଗଲାଣି। ତା ଦେହରେ ମୁଁ ସୋରିଷ ତେଲ ନେଇଯାଇଛି। ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ। ଚାଲନ୍ତୁ, ମସଲା ପକାଇ ନେବା। ଏ ତେଲ ତାତିଗଲାଣି, ପକାଇ ନେବା। ପିଆଜକୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ପିଆଜ ବ୍ରାଉନ୍ ହେଇଗଲାଣି। ତାପରେ ଏଠି ଆମେ ଯେଉଁ ପିଆଜ, ଟମାଟୋ ଆଉ ବାଦାମ ବାଟିକି ରଖିଥିଲୁ, ତାକୁ ଦେଇଦେବା। ତାକୁ ଭଲସେ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। ତାପରେ ଯାଇକିରି ଜହ୍ନି ଆଉ ଆଳୁ ପକାଇବା। ତ ଚାଲନ୍ତୁ, ଆକୁ ଆଗ ଫ୍ରାଏ କରିନେବା। ମସଲା ଏଠି ମୋର ହେଇଗଲାଣି। ଏବେ ଜହ୍ନି ଆଳୁ ସବୁ ପକାଇ ଭଲସେ କଷି ନେବା। ତାପରେ ଆଧିରେ ପକାଇବା ଲୁଣ। ଆକୁ ଭଲସେ 5 ମିନିଟ୍ ହେଲାଣି ମୁଁ କଷୁଥିଲି। ତାପରେ ଏବେ ପାଣି ଦେଇଦେବା। କଷା ମୋର ଏଠି ହେଇଗଲାଣି। ତାପରେ ଆଧିରେ ଦେଇଦେବା ପାଣି। ଆପଣ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ। ମୁଁ ଏଠି କମ୍ ଝୋଳ ରଖିବାକୁ ଚାହୁଁଛି, ଶୁଖିଲା ଶୁଖିଲା କରିବାକୁ ଚାହୁଁଛି, ତ ମୋର ଗୋଟେ ଗ୍ଲାସ୍ ପାଣି ଏଠି ହେଇଯିବ। ଧନିଆ ଗୁଣ୍ଡ ଏଠି କଷି ଆସିସାରିଲା ପରେ ଧନିଆ ଗୁଣ୍ଡ ପକାଇଦେବା। ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତାପରେ ଗରମ ମସଲା ପକାଇଲା ପରେ 5 ମିନିଟ୍ ରଖିଲା ପରେ ଆପଣମାନେ ଦେଖିପାରୁଥିବେ, ତରକାରୀଟା ଏଠି ମୋର ରେଡ଼ି ହେଇଗଲାଣି। ଯେହେତୁ ଶୁଖିଲା ଶୁଖିଲା କରୁଛି, ମୋର ଏତିକି ପାଣି ରହିବ। ଆପଣମାନେ ଦେଖିପାରୁଥିବେ ତରକାରୀ ମୋର କେମିତି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ।